ନମସ୍କାର, ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର 5G ତାର କିଛି କନସେପ୍ଟ ଆଜି ବୁଝିବା। କ'ଣ ହେଉଛି ନା ଘନ ପଦାର୍ଥ, ଏହାର ଆକୃତି। ତ ଘନ ପଦାର୍ଥ ବୁଝିବା ପୂର୍ବରୁ ଆମେ ଜାଣିବା ଦରକାର କ'ଣ ନା ଆମେ ପୂର୍ବରୁ ଜାଣିଛନ୍ତି ଆୟତକ୍ଷେତ୍ର କେମିତି ଏମିତି, ତାହେଲେ ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ଏଇସବୁ ଚିତ୍ର ଏଗୁଡ଼ାକୁ କ'ଣ କୁହାଯାଏ? 2D କୁହାଯାଏ, ଟୁ ଡାଇମେନ୍ସନାଲ କ'ଣ ଫିଗର କୁହାଯାଏ। ଏଟା ହଉ ବା ତୁମର କ'ଣ ହେଉଛି ବା ଏଟା କ'ଣ ବର୍ଗକ୍ଷେତ୍ର ହଉ ବା ଗୋଟେ ବୃତ୍ତ ହଉ, ଏଗୁଡ଼ିକର କ'ଣ ଆର ଉଚ୍ଚତା ନାହିଁ, କେବଳ ଦୈର୍ଘ୍ୟ ପ୍ରସ୍ଥ ରହିଲା, ସେଟା କ'ଣ ଟୁ ଡାଇମେନ୍ସନାଲ। ଯଦି ଆ ଦେହରେ ଉଚ୍ଚତା ଆମେ ଦେଖେଇଦେବା, ସିଏ କ'ଣ ହେଇଯିବ? 3D ବସ୍ତୁ ହେଇଯିବ। କ'ଣ ହେଇଯିବ? 3D ବସ୍ତୁ। ତାହେଲେ ଉଚ୍ଚତା କେମିତି ଦେଖେଇବା? ମନେକର ଏଇଟା ଗୋଟେ ଆୟତ ଚିତ୍ର, ତ ସେଇଭଳିଆ ଆଉ ଗୋଟେ ଆୟତ ଚିତ୍ର ଏଇଠି ଅଙ୍କନ କଲେ ହେଲା। ତ ଆୟତ ଚିତ୍ର ଏଇଠି କ'ଣ ଶୀର୍ଷ, ଏଇ ଶୀର୍ଷ ଗୁଡ଼ାକୁ ଯୋଡ଼ିଲ। ଏଇ ଯୋଡ଼ିଲା ପରେ କ'ଣ ଦେଖାଗଲା? ଏମିତି ଦେଖ, ଏଇଟା ଗୋଟେ 3D ହେଲା ନା ନାହିଁ? ଏଇ ପାର୍ଶ୍ୱକୁ ଲକ୍ଷ୍ୟ କର, ଏଇଟା ହେଉଛି କ'ଣ ଉଚ୍ଚତା, ଏଇଟା ହେଉଛି କ'ଣ ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଯଦି ଏଇ କୋଣରେ ଦେଖିବ, ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ପ୍ରସ୍ଥ, ଏଇଟା ଉଚ୍ଚତା। ତ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି, ସେ କ'ଣ ହେଇଗଲା? ଘନ ପଦାର୍ଥ ହେଇଗଲା। ଖାଲି ଯଦି ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ସିଏ କ'ଣ ହେଇଗଲା? ଦୁଇ ମାତ୍ରିକ ବା 2D figure ହେଇଗଲା। ବୁଝିପାରିଲ? ତାମାନେ ଗୋଟେ ଆୟତ କ୍ଷେତ୍ର ହେଉଛି ଗୋଟେ 2D figure, କିନ୍ତୁ ଗୋଟେ ଆୟତ ଘନ ହେଉଛି କ'ଣ? ଘନ ପଦାର୍ଥ ବା 3D figure, 3D, three dimensional, କାରଣ ଦୈର୍ଘ୍ୟ ପ୍ରସ୍ଥ ସହିତ ଆର ଉଚ୍ଚତା ବି ଅଛି। ମନେ ରହିଲା? ତାମାନେ ଏଇ ଯେଉଁ ଘନ ପଦାର୍ଥର କ'ଣ କ'ଣ ରହିଲା? ଏଇଠି ରହିଲା ଶୀର୍ଷ, ହେଲା। ଏଇ ଶୀର୍ଷ ବିନ୍ଦୁ ଯଦି ଏଇଠି ଦେବ ABCD, ଏଇ ସମତଳ ନା ପ୍ରଥମ ରହିଲା ଶୀର୍ଷ ବିନ୍ଦୁ, ଆଉ ଗୋଟେ କ'ଣ ରହିଲା ନା ABCD ସମତଳ, ଏଇଟା ଗୋଟେ ପାର୍ଶ୍ୱ ରହିଲା। ତାହେଲେ ଶୀର୍ଷ ବିନ୍ଦୁ, ପାର୍ଶ୍ୱ ରହିଲା, ଆଉ ଧାର କ'ଣ ରହିଲା? AB ଗୋଟେ ଧାର, BC ଗୋଟେ ଧାର, CD ଗୋଟେ ଧାର, DA ଗୋଟେ ଧାର ରହିଲା। ତାମାନେ ଗୋଟେ ଘନ ପଦାର୍ଥର ତିନିଟି ଜିନିଷ ରହିବ। ଗୋଟେ ହେଉଛି ଶୀର୍ଷ, ଯାହାକୁ ଭର୍ଟେକ୍ସ କୁହାଯାଏ, ଗୋଟିଏ ଧାର, ଯାହାକୁ ଏଜ୍ କୁହାଯାଏ, ଆଉ ଗୋଟେ ପାର୍ଶ୍ୱ, ଯାହାକୁ ଫେସ୍ କୁହାଯାଏ। ମନେ ରହିଲା ତ? ତେଣୁକରି ଏଇ ପଟଟା ମୁଁ ଦେଖିଲି। ସେଇଭଳି ମୁଁ ଯଦି ଏଇ ଏଠି କ'ଣ ଲେଖିଦେବି? PQ। ଯଦି DCPQ ସାଇଡ଼କୁ ମୁଁ ଦେଖିବି, ତାହେଲେ କେତେଟା ମୋର ଧାର ରହିଲା? DQ ଧାର, QP ଧାର, PC ଧାର, CD ଧାର ହେଲା। ଆଉ ଫେସ୍ କ'ଣ ହେଇଗଲା? PCDQ ଗୋଟେ ଫେସ୍ ହେଇଗଲା, ଏଇ ଗୋଟେ ସମତଳ ହେଲା। ତୁମେ ଗୋଟେ ବାକ୍ସକୁ ଅନୁମାନ କର, ତୁମେ ଜାଣିପାରିବ। ମନେ ରହିଲା? ଆଉ ତାର ଧାର ଜାଣିଲେ, ଶୀର୍ଷ ହେଲା D, C, P ଆଉ Q। ତେଣୁକରି ଶୀର୍ଷ ଆମେ ଜାଣିଲେ, ଧାର ଜାଣିଲେ, ପାର୍ଶ୍ୱ କ'ଣ ଆମେ ଜାଣିଲେ। ମନେ ରହିଲା ତ? ଏଗୁଡ଼ିକୁ ନେଇକି ଆମେ କ'ଣ ୱିଲର ଫର୍ମୁଲା କରିବା। ତୁମେ ଦେଖିବ, ଯେଉଁଥିରେ କ'ଣ ହେଉଛି ନା ତୁମର ଏଇ ତିନିଟା ଭିତରେ କ'ଣ ରିଲେସନସିପ୍ ଅଛି, ସେଇଟା ହେଉଛି ୱିଲର ଫର୍ମୁଲା। ଆଗକୁ ଦେଖିବା ଆମେ, ହେଲା। ଏବେ ଦେଖିବା ତ୍ରିମାତ୍ରିକ ଘନ ବସ୍ତୁର ବର୍ଗୀକରଣ। ତ୍ରିମାତ୍ରିକ ଘନ କ'ଣ ନା ଗୋଟେ ବହୁ ଫଳକ, ଯାହାଦେହରେ କି ପ୍ରତ୍ୟେକ ପୃଷ୍ଠ ହେଉଛି ସମତଳ। ଏଠି ପ୍ରତ୍ୟେକ ପୃଷ୍ଠ ସମତଳ, ଏଇଟା କ'ଣ ହେଇଗଲା? କ'ଣ ବହୁ ଫଳକ। ମନେ ରହିଲା? ଆଚ୍ଛା, ଅଣବହୁ ଫଳକ କ'ଣ? ଯାହାର ପୃଷ୍ଠ ସମତଳ ନୁହେଁ। ଉଦାହରଣ କ'ଣ? ଗୋଟେ କୋନ୍ଟିଏ ଦେଖ। କୋନ୍ଟାର କ'ଣ ଏଇ ପୃଷ୍ଠଟି କ'ଣ ଗୋଲାକାର ନା ନାଇଁ? ଏଇଟା ସମତଳ, ଏଇଟା ଗୋଟେ ଗୋଲାକାର, ଏଇଟା ସମତଳ ହେଲା। କିନ୍ତୁ ଏଇ ପୃଷ୍ଠ ଗୁଡ଼ିକ, ଏ ଯେଉଁ ଗୋଜିଆ ପୃଷ୍ଠ ଗୁଡ଼ିକ, ଗୋଟେ କାହାଳି କଥା ଚିନ୍ତା କର, ସିଏ ସମତଳ ନୁହଁ, କାରଣ ଏମିତି ବଙ୍କେଇକି ଏମିତି ଯାଇଛି, ନୁହେଁ କି? ତ ଏଗୁଡ଼ିକ କ'ଣ ହେଇଗଲା? ଅଣବହୁ ଫଳକ। ଅଣବହୁ ଫଳକ କିଏ ହେଇଗଲା? କୋନ୍। ବହୁ ଫଳକ କିଏ ହେଇଗଲା? ସମଘନ ହଉ, ଆୟତ ଘନ ହଉ, ତ୍ରିଭୁଜାକାର ପିରାମିଡ଼ ହଉ, ପ୍ରିଜିମ୍ ହଉ। ବୁଝିହେଲା? ଆଚ୍ଛା, ବହୁ ଫଳକ ଆମେ ଏବେ ପୁଣି ତ୍ରିଘନ ତ୍ରିମାତ୍ରିକ ଘନରୁ ପୁଣି ବହୁ ଫଳକ ବିଷୟରେ ଜାଣିବା। ବହୁ ଫଳକରେ ଆସିଲା କ'ଣ? ପ୍ରିଜିମ୍। ପ୍ରିଜିମ୍ ହେଉଛି, ଦେଖ, ପ୍ରିଜିମ୍ ଗୋଟେ କନସେପ୍ଟ ଯେଉଁଠି ଏଠି ଦେଖ, ଏଇଟା କ'ଣ ଆୟତାକାର କ୍ଷେତ୍ର। ଏଇ ଆୟତାକାର କ୍ଷେତ୍ର ଯଦି ତିନି ଦିଗରେ ତୁମେ ଯୋଡ଼ିଦେବ, କ'ଣ ହେଇଯିବ? ଏଠି ଗୋଟେ ଆୟତାକାର କ୍ଷେତ୍ର, ଏପଟରେ ଗୋଟେ ଆୟତାକାର କ୍ଷେତ୍ର, ଏପଟରେ ଗୋଟେ ଆୟତାକାର କ୍ଷେତ୍ର। ଏଇଟା କ'ଣ ତ୍ରିଭୁଜାକାର ଗୋଟେ ପ୍ରିଜିମ୍ ହେଇଯିବ। ଏଇଟା କ'ଣ ହେଇଯିବ? ତ୍ରିଭୁଜାକାର ପ୍ରିଜିମ୍। ଯଦି ଏଟାକୁ ଚାରି ଭାଗରେ ଯୋଡ଼ିଥାନ୍ତା, ଇଏ କ'ଣ ହେଇଥାନ୍ତା? ଚତୁର୍ଭୁଜାକାର ପ୍ରିଜିମ୍ ହେଇଥାନ୍ତା। କେମିତି ହେଇଥାନ୍ତା? ଚତୁର୍ଭୁଜାକାର ପ୍ରିଜିମ୍ ହେଲା, ଚତୁର୍ଭୁଜାକାର ପ୍ରିଜିମ୍ ହେଇଯାଇଥାନ୍ତା। ବୁଝିହେଲା? ଇଏ ପୁଣି ଆସିକି ଏଠି ଯୋଡ଼ି ହେଇଥାନ୍ତା, ଇଏ ଆସିକି ପୁଣି ଏଠି ଯୋଡ଼ି ହେଇଥାନ୍ତା। ଆଗକୁ ଦେଖିବ ସେ ଚିତ୍ର, ଚତୁର୍ଭୁଜାକାର ପ୍ରିଜିମ୍। ମନେ ରହିଲା ତ? ପ୍ରିଜିମ୍ ଆମେ ଜାଣିଲେ। ଏବେ ଆସିଲେ ପିରାମିଡ଼। ପିରାମିଡ଼ର କ'ଣ? ସବୁବେଳେ ଗୋଟେ ବେସ୍ଟେ ଥିବ, ହେଲା। ଏଠି ଦେଖ, ଗୋଟେ ବେସ୍ ରହିଲା, ଏଠି ବେସ୍ ହେଲା ତ୍ରିଭୁଜ। ଏଇ ପିରାମିଡ଼ର ବେସ୍ ହେଲା ତ୍ରିଭୁଜ, ଆଉ ଗୋଟେ ଶୀର୍ଷ ବିନ୍ଦୁରୁ ସବୁ ଗାର ଟଣା ହେଇଥିବ ତାର ଶୀର୍ଷ ପର୍ଯ୍ୟନ୍ତ ହେଲା। ଦେଖ, ଶୀର୍ଷ ପର୍ଯ୍ୟନ୍ତ ଟାଣିଦେଲେ ଏଇଭଳିଆ। ଏଠି ବେସ୍ ହେଲା ଗୋଟେ କ'ଣ? ଚତୁର୍ଭୁଜ ହେଲା। ସେ ଚତୁର୍ଭୁଜରୁ ଗୋଟେ ବିନ୍ଦୁରୁ ଚତୁର୍ଭୁଜକୁ ସବୁ ଟାଣିଦିଅ, ଚାରିଟା ଶୀର୍ଷକୁ ଟାଣିଦିଅ।
ଗାର ଟାଣିଦେଲେ ସେଇଟା କ'ଣ? ପିରାମିଡ଼। ତେଣୁ ପିରାମିଡ଼ଟା ଗୋଟେ ଗୋଜିଆ ଭଳିଆ ଥିବ, କ'ଣ ତା ଭୂମି ଉପରେ ଗୋଟେ ଗୋଜ ହେଇକି ସେ ଥିବ। ମନେ ରହିଲା? ତ ପିରାମିଡ଼ ଆମେ ଜାଣିଲେ, ପ୍ରିଜମ୍ ବି ଜାଣିଲେ, ହେଲା। ଏବେ ଆସିବ 5.8, ପଲିହେଡ୍ରନ୍ ବା ବହୁଫଳକ, ଯେଉଁଠି ସମଘନ ଅଛି, ଆୟତ ଘନ ଅଛି, ତ୍ରିଭୁଜାକାର ପ୍ରିଜମ୍, ସରି, ତ୍ରିଭୁଜାକାର ପିରାମିଡ଼, ଚତୁର୍ଭୁଜାକାର ପିରାମିଡ଼ ଆଉ ପ୍ରିଜମ୍ ଅଛି। ଅଲରେଡ଼ି ଆମେ ଡିସ୍କସନ୍ କରିଦେଲେ, ହେଲା। ସିଏ କହୁଛି ଏମାନଙ୍କର କ'ଣ ରହିଛି? ପାର୍ଶ୍ୱ ବି ରହିଛି। ପାର୍ଶ୍ୱ ଏଠି କହିବାକୁ ଗଲେ କ'ଣ? ଦେଖ, ଏପଟରେ ଗୋଟେ ପାର୍ଶ୍ୱ, ତାର ଅପୋଜିଟ୍ ଏପଟରେ ଗୋଟେ ପାର୍ଶ୍ୱ, ଦୁଇଟି ପାର୍ଶ୍ୱ, ଏପଟରେ ଗୋଟେ ପାର୍ଶ୍ୱ, ଏପଟରେ ଗୋଟେ ପାର୍ଶ୍ୱ, କେତେ ହେଲା? ଚାରିଟି ପାର୍ଶ୍ୱ ହେଲା। ମନେ ରହିଲା? ତାପରେ ପୁଣି ଉପରେ ଗୋଟେ ପାର୍ଶ୍ୱ, ଉପରକୁ ପୁଣି ତଳେ ଗୋଟେ ପାର୍ଶ୍ୱ। ବୁଝିହେଲା? ତାମାନେ ମୁଁ ଯଦି ଦାଗ ଦେବି, ଏଠି ହେଲା 1, ଆର ଅପୋଜିଟ୍ ହେଲା 2, ତଳେ ଦେଲି ମୁଁ ହେଲା 3, ଉପରେ ଦେଲି ଏଇଠି ଦେଲି 4, ତାପରେ ଫ୍ରଣ୍ଟରେ ଦେଲି 5, ଆଉ ପଛଟାରେ ଦେଲି 6। ତାହେଲେ ଆର କେତେଟି ପାର୍ଶ୍ୱ ଅଛି? ଛଅଟି ପାର୍ଶ୍ୱ ଅଛି। ମନେ ରହିଲା? ସେଇଭଳି ଆୟତ ଘନରେ ବି ଛଅଟି ପାର୍ଶ୍ୱ ରହିଲା। ମନେ ରହିଲା? ତ ପାର୍ଶ୍ୱ ତମେ ଗଣିପାରିବ। ତ ବହୁ ଫଳକରେ କ'ଣ ଥାଏ? ପାର୍ଶ୍ୱ ଥାଏ, ଆଉ ଧାର ଥାଏ, ଆଉ ଶୀର୍ଷ ଥାଏ। ମନେ ରହିଲା? ଏଗୁଡ଼ା ହେଉଛି ମୁଁ କୋନ୍ର ଉଦାହରଣ ଦେଇଥିଲି। କୋନ୍ଟା ତୁମର କ'ଣ? ଅଣ ବହୁ ଫଳକ, ଯେଉଁଠି କୋନ୍ରେ ଗୋଟେ ବେସ୍ ଥିବ ଗୋଲେଇ, ତା ଉପରେ ଏମିତି ଗୋଜ ଭଳିଆ ଥିବ, ବା ସିଲିଣ୍ଡର ବା ଗୋଲକ। ଇଏ ତିନୋଟି ଉଦାହରଣ ହେଉଛନ୍ତି ଆମର କ'ଣ? ଅଣ ବହୁ ଫଳକ, ଯାହାର ପୃଷ୍ଠ ସମତଳ ନୁହେଁ। ହେଲା, ବୁଝିହେଲା? ଏ ତିନିଟାର ଉଦାହରଣ ମନେ ରଖିଥିବ, ଆକୁ ଅଣବହୁ ଫଳକ କୁହାଯିବ। ହେଲା। ଅନ୍ୟ ପ୍ରକାର କହିବାକୁ ଗଲେ ଏଇ ଆକୃତି ବିଶିଷ୍ଟ ଘନ ପଦାର୍ଥ ସମସ୍ତ ପାର୍ଶ୍ୱ ସମତଳ ପୃଷ୍ଠ ନୁହନ୍ତି, ତେଣୁ ଏହାକୁ ବହୁଫଳକ କୁହାଯିବ ନାହିଁ। ବହୁଫଳକ ହେଇଥିଲେ କ'ଣ ପଲିହେଡ୍ରନ୍ ହେଇଥାନ୍ତା, ଏଗୁଡ଼ା ନୁହଁ, ଇଏ ଅଣ ବହୁ ଫଳକ ଆକୁ କୁହାଯିବ। ଏ ତିନିଟାର ଉଦାହରଣ ସର୍ଟ କୋଶ୍ଚିନ୍ ପଡ଼ିପାରେ। ହେଲା। ଆଚ୍ଛା, ତେବେ ଆସିଲା, ଯଦି ଏକ ବହୁଫଳକର ପାର୍ଶ୍ୱ ଗୁଡ଼ିକ ସୁଷମ ବାହୁ ବହୁଭୁଜ ଦ୍ୱାରା ଗଠିତ ଓ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଘନବସ୍ତୁଟି ଶୀର୍ଷ ସୃଷ୍ଟି କରନ୍ତି, ତାକୁ କ'ଣ କୁହାଯିବ? ସୁଷମ ବହୁଫଳକ। ଯେମିତିକି ଗୋଟେ ସମଘନ, କ'ଣ ସବୁ ବାହୁ ଗୁଡ଼ିକ ସମାନ, ଆଉ କ'ଣ ସବୁ ପୃଷ୍ଠରେ ସବୁ ବାହୁ ଗୁଡ଼ିକ ସମାନ, ତାହେଲେ ସମାନ ସଂଖ୍ୟକ ପାର୍ଶ୍ୱ ମିଳିବ, ତା ଦେହରେ କ'ଣ ସୁଷମ ବହୁଭୁଜ ସେ ହେଇଥିବ। ହେଲା। ଏଇଟା ଗୋଟେ ତାର ଉଦାହରଣ, ସାଙ୍ଗେ ସାଙ୍ଗେ ଲେଖିଦେବ। ସମଘନ ବା ଟେଟ୍ରାହେଡ୍ରନ୍ ମଧ୍ୟ ହେବ, ଯେଉଁଟାକି ତ୍ରିଭୁଜାକାର ପିରାମିଡ଼। ଏଇ ବାହୁ ଗୁଡ଼ିକ, ଏଇ ବାହୁ ଗୁଡ଼ିକ, ଏଇ ବାହୁ ଗୁଡ଼ିକ ସବୁ ସମାନ। ମନେ ରହିଲା? ତ ଯାହାର ସବୁ ବାହୁ ସମାନ ହେଇଗଲା, ସୁଷମ ବହୁଫଳକ ହେଇପାରିବ। ମନେ ରହିଲା? ଏବେ ବହୁ ଫଳକର ପ୍ରକାର ଭେଦ କ'ଣ? ଯେଉଁ ଘନବସ୍ତୁ ଗୁଡ଼ିକର ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟିଏ ବହୁଭୁଜ, ସେଗୁଡ଼ିକୁ ବହୁଫଳକ କହନ୍ତି। କିନ୍ତୁ ଯେଉଁ ଘନବସ୍ତୁର ସମସ୍ତ ପାର୍ଶ୍ୱ ବହୁ ଭୁଜାକୃତି ନୁହନ୍ତି, ସେଗୁଡ଼ିକୁ ଅଣ ବହୁଫଳକ ଘନବସ୍ତୁ କୁହନ୍ତି। ବହୁଫଳକ, ଅଣ ବହୁଫଳକ ଉପରେ ମଧ୍ୟ ଆମେ ପଢ଼ି ଦେଇଛନ୍ତି, ସେଟା ଅଧିକା କିଛି ଭାବିବା ଦରକାର ନାହିଁ। ଏବେ ଆସିବା ଆମେ ପ୍ରିଜମ୍। ପ୍ରିଜିମ୍ ଆମେ ଜାଣିଛନ୍ତି ତ୍ରିଭୁଜାକାର ପ୍ରିଜିମ୍। ଦେଖ, ଏଇଠି ଗୋଟେ ତ୍ରିଭୁଜ, ସାଙ୍ଗେ ସାଙ୍ଗେ ତା ଉପରେ ଗୋଟେ ତ୍ରିଭୁଜ କରିଦେଲ, ହେଲା। ତାପରେ ତା ଶୀର୍ଷକୁ ଯୋଡ଼ିବ। ଏଠି ଏଠି ଯୋଡ଼ିଲି, ଏଠି ଏଠି ଯୋଡ଼ିଲି, ଏଠି ଏଠି ଯୋଡ଼ିଦେଲି। ଏବେ ମୁଁ କ'ଣ କରିବି? ବର୍ଗାକୃତି କ'ଣ ପ୍ରିଜମ୍ ତ ଗୋଟେ ଆଗେ ଗୋଟେ ବର୍ଗକ୍ଷେତ୍ର କରିଦେଲି, ଟିକେ ତେଢ଼େଇ କରିବାକୁ ପଡ଼ିବ। ଉପରେ ସେମ୍ ଢାଞ୍ଚାରେ ଗୋଟେ କଲି, ହେଲା। କେମିତି ଡ୍ରଇଂଟା କରୁଛି? ଆ ଏଜ୍କୁ ଆ ଏଜ୍ ଯୋଡ଼ିଲି, ଆ ଏଜ୍କୁ ଆ ଏଜ୍ ଯୋଡ଼ିଲି, ଆ ଏଜ୍କୁ ଏଠି ଯୋଡ଼ିଲି, ଏଠି ଆ ଏଜ୍କୁ ଏଠି ଯୋଡ଼ିଲି। କ'ଣ ହେଲା? ବର୍ଗାକୃତି ଆଧାର ବିଶିଷ୍ଟ ପ୍ରିଜିମ୍। ଏଇ ତଳ ଗୁଡ଼ାକୁ କୁହାଯାଏ ଆଧାର। ହେଲା। ଏ ଆଧାରରେ କେଉଁ ପ୍ରକାର ପ୍ରିଜିମ୍ ହେଇଛି? ଯଦି ଏଇଟା ତ୍ରିଭୁଜ ହେଲା, ତ୍ରିଭୁଜାକାର ପ୍ରିଜିମ୍। ଏ ଆଧାର ଯଦି ବର୍ଗାକୃତି ହେଲା, ବର୍ଗାକୃତି ଆଧାର ବିଶିଷ୍ଟ ପ୍ରିଜିମ୍। ଯଦି ଏଇଟା ଆୟତ କ୍ଷେତ୍ର ହେଇଯିବ, ଆୟତାକୃତି କ'ଣ ପ୍ରିଜିମ୍ ବା ଆୟତ ଘନ। ଆଉ ଯଦି ଏଇଟା କ'ଣ ସମଘନ ହେଇଗଲା, ତାହେଲେ ସମଘନ ହେଇଯିବ। ବୁଝିଗଲା ତ? ଯେ ଏଇ ହିସାବରେ ପ୍ରିଜିମ୍ କ'ଣ ଆସିଲା? ତ୍ରିଭୁଜାକୃତି ପ୍ରିଜିମ୍, ବର୍ଗାକୃତି ପ୍ରିଜିମ୍, ଆୟତ ଘନ ଆଉ ସମଘନ। ମନେ ରହିଲା? ଆୟତ କ୍ଷେତ୍ର ଯଦି ବେସ୍ଟା ଆୟତ କ୍ଷେତ୍ର ହେଲା, ଆଉ ବେସ୍ଟା ହେଉଛି ବର୍ଗ କ୍ଷେତ୍ର ହେଲା, ଆଉ ସବୁ ବାହୁ ସମାନ ହେଲା। ଏଠି ସିନା ବେସ୍ଟା ବର୍ଗକ୍ଷେତ୍ର, କିନ୍ତୁ ଏ ବାହୁ ଗୁଡ଼ିକ ସମାନ ନୁହନ୍ତି। ଯଦି ଏ ବାହୁ ଗୁଡ଼ିକ ବର୍ଗକ୍ଷେତ୍ର ବାହୁ ସମାନ ହେଇଗଲା, ସମଘନ ହେଇଗଲା। ବୁଝିହେଲା? ଆଚ୍ଛା, ଏବେ ଆସିବା କ'ଣ କନସେପ୍ଟ ପିରାମିଡ଼। ଆମେ ପଲିହେଡ୍ରନ୍ ଦେଖିଥିଲେ, ପ୍ରିଜମ୍ ଆଉ ପିରାମିଡ଼। ପିରାମିଡ଼ରେ କ'ଣ କହିଥିଲି? ଏଇ ଜାଗାଟାକୁ କ'ଣ କୁହାଯାଏ? ବେସ୍ କୁହାଯାଏ। ତ୍ରିଭୁଜାକୃତ ଥିବାରୁ ତ୍ରିଭୁଜାକୃତି ପିରାମିଡ଼। ସେଇଭଳିଆ ଚତୁର୍ଭୁଜାକୃତି ପିରାମିଡ଼, ପଞ୍ଚଭୁଜାକୃତି ପିରାମିଡ଼, ଷଷ୍ଠଭୁଜାକୃତି ପିରାମିଡ଼। ଷଷ୍ଠ କେମିତି? 1, 2, 3, 4, 5, 6। ଏଠି ଉପରେ ଗୋଟେ ବିନ୍ଦୁ ନେଇଗଲ, ଏଇ ବିନ୍ଦୁରୁ ଏଠିକି ଯୋଡ଼ିଲ 1, 2, ଏଇଟାରୁ ଯୋଡ଼ିଲ 3, ଏଇଟାରୁ ଯୋଡ଼ିଲ ପୁଣି 4, ଏଇଟାକୁ ଯୋଡ଼ିଲ 5, ଏଇଟାକୁ ଯୋଡ଼ିଲ 6। ବାସ୍, ଏଇଟା ହେଉଛି କ'ଣ?
ଷଷ୍ଠ ବା ଷଡ଼ ଭୁଜାକୃତି ପିରାମିଡ଼। ପିରାମିଡ଼ କରିବା ଇଜି ହେଇଗଲା। ମନେ ରଖ, ଏକ ପ୍ରିଜିମ୍ କିମ୍ବା ଏକ ପିରାମିଡ଼ର ବିଶେଷ ନାମକରଣ ଏହାର ଭୂମିକୁ ଆଧାର କରି କରାଯାଏ। ମୁଁ କହିଥିଲି, ଯଦି ତ୍ରିଭୁଜ ହେଲା ତ୍ରିଭୁଜାକୃତି, ଯଦି ଚତୁର୍ଭୁଜ ହେଲା ଚତୁର୍ଭୁଜାକୃତି ପିରାମିଡ଼, ଯଦି ପଞ୍ଚଭୁଜ ହେଲା ପଞ୍ଚଭୁଜାକୃତି ପିରାମିଡ଼। ମନେ ରହିଲା? ହେଲା। ଆଚ୍ଛା, ଯେଉଁ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ର ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ସମବାହୁ, ତାକୁ କ'ଣ କୁହାଯିବ? ଟେଟ୍ରାହେଡ୍ରନ୍। ଇମ୍ପୋର୍ଟାଣ୍ଟ ହେଲା। ଯେଉଁ ପିରାମିଡ଼ର ସମସ୍ତ ପାର୍ଶ୍ୱ ଗୋଟେ ଗୋଟେ ସମବାହୁ ତ୍ରିଭୁଜ, ତ ଏଇଗୁଡ଼ା ସବୁ ସମାନ ବାହୁ ଯଦି ହେଇଥିବ, ତ କ'ଣ ହେଇଯିବ? ଟେଟ୍ରାହେଡ୍ରନ୍ ହେବ। ତ୍ରିଭୁଜାକୃତିର ଏଇଟା ଏଠି ଗୋଟେ ଆ ଲେନ୍ଥ, ଆ ଲେନ୍ଥ, ଆ ଲେନ୍ଥ ସମାନ ହେଲା। ମନେ ରହିଲା? ତ ଟେଟ୍ରାହେଡ୍ରନ୍ କ'ଣ? ଯେଉଁ ତ୍ରିଭୁଜାକୃତି ପିରାମିଡ଼ ବିଶିଷ୍ଟ ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ସମବାହୁ ତ୍ରିଭୁଜ ହେଲା। ଆଚ୍ଛା, ଯେଉଁ ବର୍ଗାକୃତି ପ୍ରିଜିମ୍ର ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ବର୍ଗକ୍ଷେତ୍ର, ତାହାକୁ କ'ଣ କୁହାଯିବ? ସମଘନ। ଆମେ ଏଇଠି ଦେଖିଲେ। ହେଲା। ଯେଉଁ ବର୍ଗାକୃତି ପ୍ରିଜିମ୍ର ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ବର୍ଗକ୍ଷେତ୍ର, ତାକୁ କ'ଣ କୁହାଯିବ? କ୍ୟୁବ୍ କୁହାଯିବ ବା ସମଘନ କୁହାଯିବ। ହେଲା। ଏଇଠି ଏଇ ପ୍ରିଜିମ୍ କଥା ଆମେ ଦେଖିଥିଲେ ଅଲରେଡ଼ି, ସମଘନ କ'ଣ ଆମେ କହିଛନ୍ତି, ମନେ ରହିଲା? ଆଚ୍ଛା, ଟେଟ୍ରାହେଡ୍ରନ୍ ଆମେ ଜାଣିଲେ, ପିରାମିଡ଼, ତ୍ରିଭୁଜାକୃତି ପିରାମିଡ଼ର ସବୁ ବାହୁ କ'ଣ ସମାନ ହେଇଥିବ। ହେଲା। ଆଚ୍ଛା, ଏବେ ଆମେ ୱିଲର୍ସ ଫର୍ମୁଲା ଦେଖିବା। ବହୁଫଳକ ଶୀର୍ଷ, ଧାର ଓ ପାର୍ଶ୍ୱ ମଧ୍ୟରେ କ'ଣ ରିଲେସନ୍ ଅଛି? ତମେ ଯଦି ଏଇଠି ଏଇ ଟେବୁଲ୍ ଦେଖିବ, ତ୍ରିଭୁଜାକୃତି ପିରାମିଡ଼ର ପାର୍ଶ୍ୱ କେତେ ରହିଲା? 1, 2, 3, ଚାରିଟା ପାର୍ଶ୍ୱ। ତ ତମେ ଲେଖିଦେବ ସାଙ୍ଗେ ସାଙ୍ଗେ ପାର୍ଶ୍ୱ 4। ଆ ଦେହରେ ଶୀର୍ଷ କେତେ ହେବ? ଏଇଠି ଗୋଟେ ବିନ୍ଦୁ 1, ଏଠି ଗୋଟେ ବିନ୍ଦୁ 2, ଏଠି ଗୋଟେ ବିନ୍ଦୁ 3, ଏଠି ଗୋଟେ ବିନ୍ଦୁ 4, ଚାରିଟା ଶୀର୍ଷ। ଧାର ସଂଖ୍ୟା କେତେ? ଏଇଠି ଗୋଟେ ଯୋଡ଼ା ହେଇଛି 1, 2, 3, 4, 5, ଏଇଠି ଗୋଟେ 6। ତମେ ଏଇଠି ଯଦି ଲକ୍ଷ୍ୟ କରିବ କ'ଣ ନା ଏଇ ଦୁଇଟା ସମଷ୍ଟି ଆଉ ଆ ସହିତ ବିୟୋଗ କେତେ ହେଉଛି? 4 ଯୁକ୍ତ 4 8 ମାଇନସ୍ 6 ସମାନ 2 ହେଉଛି। ଦେଖିଲ? ତାମାନେ ଭି ପ୍ଲସ୍ ଏଫ୍ ଫେଡ଼ାଣ ଇ ସମାନ କ'ଣ ହେଇଗଲା? 2। ଏଇଟା ହେଉଛି ୱିଲର୍ସ ଫର୍ମୁଲା। ବୁଝିହେଲା? ତାମାନେ ତୁମେ ଶୀର୍ଷଟାକୁ ନିଜ ଗୋଟେ ଶରୀରର ମୁଣ୍ଡ ବୋଲି ଭାବ। ମୁଣ୍ଡଟା ହେଉଛି ତୁମର ଶୀର୍ଷ ଭାବ, ଆଉ ପାର୍ଶ୍ୱକୁ ଭାବ ତୁମର ଦୁଇ ହାତ। ହେଲା? ଦୁଇ ହାତକୁ ଭାବ ପାର୍ଶ୍ୱ। ହେଲା? ଯଦି ଏ ଦୁଇଟାକୁ ମିଶେଇକି କ'ଣ କରିବ? ମାଇନସ୍ ଇ ଏଜ୍ କରିଦେବ, ଏଜ୍ଟାକୁ ପାଦ ଭାବିଦିଅ, ମନେ ରଖିବା ପାଇଁ ଇଜି କହୁଛି। ହେଲା? ତା ଇକ୍ୱାଲ୍ ଟୁ 2 କରିଦିଅ। ତାହେଲେ ମୁଣ୍ଡ ହାତ, ତାହେଲେ ମୁଣ୍ଡ ହାତ ହେଉଛି କ'ଣ? ଶୀର୍ଷ ଆଉ ପାର୍ଶ୍ୱ। ଶୀର୍ଷ ପ୍ଲସ୍ ପାର୍ଶ୍ୱ ମିଶିକି କ'ଣ ଇରୁ ଫେଡ଼ା ହେଲେ କ'ଣ ହେଇଯିବ? 2 ହେବ। ସେଇଭଳି ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ଦେଖ, ସରି, ପ୍ରିଜିମ୍ ଦେଖ। ପ୍ରିଜିମ୍ରେ ଏଠି ଶୀର୍ଷ ସଂଖ୍ୟା କେତେ? 1, 2, 3, ତଳେ ସେଇଭଳିଆ 3, ତାହେଲେ 6 ହେଇଗଲା। ତାର ପାର୍ଶ୍ୱ ସଂଖ୍ୟା କେତେ ହେବ? ଉପରେ ଗୋଟେ ପାର୍ଶ୍ୱ, ତଳେ ଗୋଟେ ପାର୍ଶ୍ୱ, ଦୁଇଟା, ଏ କଡ଼ରେ ଗୋଟେ ପାର୍ଶ୍ୱ ତିନିଟା, ଏଠି ପାର୍ଶ୍ୱ ଚାରିଟା, ଆଗକୁ ଗୋଟେ ଗୋଟେ ପାଞ୍ଚଟା, ପାଞ୍ଚଟା ପାର୍ଶ୍ୱ ହେଲା। ଧାର ସଂଖ୍ୟା କେତେ ହେବ? ଉପରେ 1, 2, 3, ତଳେ ସେଭଳିଆ 1, 2, 3, 3, 6, 7, 8, 9, ନଅଟା ଧାର। ତାମାନେ 6 5 11 ଫେଡ଼ାଣ 9 ସମାନ କେତେ? 2 ହେଉଛି ନା ନାହିଁ? ତ ୟୁଲର ଫର୍ମୁଲା ହେଉଛି କ'ଣ? V plus F minus E ସମାନ 2 ହେଲା। ସେଇ କଥା, V plus F minus 2 minus E equal to 2। ଏଟାକୁ କ'ଣ କୁହାଯାଏ? ୟୁଲର ଫର୍ମୁଲା। ହେଲା? ୟୁଲର ଏଇ ଫର୍ମୁଲା ଦେଇଥିଲେ। ଏଟା ସବୁ କ'ଣ ବହୁଫଳକ କ୍ଷେତ୍ରରେ ଏଟା କ'ଣ ଏଇ ତଥ୍ୟଟି ପ୍ରଯୁଜ୍ୟ ସବୁ ବହୁଫଳକ କ୍ଷେତ୍ର। ଟେଟ୍ରାହେଡ୍ରନ୍ ଦେଖ। ଟେଟ୍ରାହେଡ୍ରନ୍ କ'ଣ କୁହାଯାଇଥିଲା? ତ୍ରିଭୁଜାକାର ପିରାମିଡ଼ର ସବୁ ବାହୁ ସମାନ। ତ ତ୍ରିଭୁଜାକାର ପିରାମିଡ଼ର କ'ଣ ହେବ? ଶୀର୍ଷ ସଂଖ୍ୟା କେତେ? 4। ପାର୍ଶ୍ୱ ସଂଖ୍ୟା 4, ଧାର ସଂଖ୍ୟା ଇ। ତ ଏଠି କ'ଣ 4 4 6 ଫେଡ଼ିଦେଲେ କେତେ ହେଲା? 2 ହେଲା। ଟେଟ୍ରାହେଡ୍ରନ୍ ତୁମେ ଜାଣିପାରିଲ, ତ୍ରିଭୁଜାକାର ପିରାମିଡ଼ର ସବୁ ବାହୁ ସମାନ ହେଇଥିବା ଦରକାର। ଆୟତ ଘନର ତୁମେ ନିଜେ କରିକି ଦେଖିବ, ତାର କ'ଣ ଶୀର୍ଷ ସଂଖ୍ୟା 8। ଏଇଠି ଗୋଟେ କରିଦେଉଛି ଆୟତ ଘନ, ଆଉ ସବୁ ଏକ୍ଜାମ୍ପଲ୍ ତୁମେ ନିଜେ ନିଜେ କରିବ। ଆୟତ ଘନ ଏଇଠି ଦେଖ, ଆୟତ ଘନ ହେଲା, ଏଇଟା ହେଉଛି ଆୟତ ଘନ। ଆୟତ ଘନ କେତେ ଶୀର୍ଷ ଅଛି? 1, 2, 3, 4, 5, 6, 7, 8। ତ 8 ହେଉଛି ଶୀର୍ଷ। ପାର୍ଶ୍ୱ ସଂଖ୍ୟା କେତେ? ଉପର ତଳ 2, ସାଇଡ଼୍ ଦୁଇଟା 4, କଡ଼ ଦୁଇଟା 6, 6ଟି ହେଲା। ଧାର ସଂଖ୍ୟା କେତେ? ଉପରେ 1, 2, 3, 4, ତଳେ ସେଇଭଳିଆ 4 4 8, 9, 10, 11, 12, 12ଟି ହେଲା। ତାମାନେ 8 6 14 ଫେଡ଼ାଣ 12 ସମାନ 2 ହେଲା।
ତୁମେ ନିଜେ ଗଣିକି ଏଗୁଡ଼ିକ କରିପାରିବ, ଆ ଦେହରେ କିଛି ଅସୁବିଧା ନାହିଁ। ଆ ଦେହରୁ ଆମେ କ'ଣ ଦେଖିଲେ? ଗୋଟେ ପ୍ରିଜିମ୍ର ଶୀର୍ଷ ସଂଖ୍ୟା ଏହା ଭୂମିର ବାହୁ ସଂଖ୍ୟାର 2 ଗୁଣ। ଭୂମିର ବାହୁ ସଂଖ୍ୟା କେତେ ଅଛି? ଗୋଟେ ଟେଟ୍ରାହେଡ୍ରନ୍ ମନେକର ଗୋଟେ ତ୍ରିଭୁଜାକାର ଇଏ, ଆର ବାହୁ କେତେ? ବାହୁ ସଂଖ୍ୟା 3। ତାମାନେ ସେ କ'ଣ କହୁଛି? ଶୀର୍ଷ ସଂଖ୍ୟା କେତେ ହେବ? କାରଣ ଉପରେ ବି ଗୋଟେ ତ୍ରିଭୁଜ ରହୁଛି, ସେଥିପାଇଁ ଡବଲ ହେବ। ପ୍ରିଜିମ୍ ଉପରେ ସିନା ଏଇ ତ୍ରିଭୁଜ ଏମିତି ଯୋଡ଼ା ହେଲେ ତୁମର ଟେଟ୍ରାହେଡ୍ରନ୍ ହେବ, ପ୍ରିଜିମ୍ ହେବ। ତ ବାହୁ ଏଠି ଯଦି ତିନିଟା ବାହୁ ରହିଲା, ଉପରେ ବି ତିନିଟା ବାହୁ ରହିବ। ତା ଅର୍ଥ ତାର ବାହୁ ସଂଖ୍ୟା, ତାର ଶୀର୍ଷ ସଂଖ୍ୟା କେତେ ହେଇଯିବ? ବାହୁର 2 ଗୁଣ। ପ୍ରୁଭ୍ ହେଇଗଲା ନା ନାହିଁ? କାରଣ ଉପରେ ବି ଗୋଟେ ରହୁଛି, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା। ତେଣୁକରି ଆର ବାହୁ ସଂଖ୍ୟା କ'ଣ? ତା ଶୀର୍ଷ ସଂଖ୍ୟାର ଅଧା ହିଁ ହେଉଛି। ତାମାନେ ଶୀର୍ଷ ସଂଖ୍ୟା ବାହୁର 2 ଗୁଣ। ଆଚ୍ଛା, ଗୋଟେ ପିରାମିଡ଼ର ଶୀର୍ଷ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟାର 1 ଅଧିକ। କାରଣ ପିରାମିଡ଼ର କ'ଣ ହେଉଛି? ଉପରେ କେବଳ ଗୋଟିଏ ବିନ୍ଦୁ ରହୁଛି। ପିରାମିଡ଼ ଯଦି ତୁମେ ଦେଖିବ, ଉପରେ ଗୋଟିଏ ବିନ୍ଦୁ ରହୁଛି ଶୀର୍ଷ। ତାମାନେ ବାହୁ ସଂଖ୍ୟା, ତଳର ବାହୁ ମନେକର ଚାରିଟା ହେଲା, ଚାରିଟା ଶୀର୍ଷ, ଇଏ ମିଶାଣ 1, ପାଞ୍ଚଟା ଶୀର୍ଷ। ଏଇଟା ଗୋଟେ ଇଜି କଥା, ଅବଜର୍ଭ କଲେ ତୁମେ ଜାଣିପାରିବ। ତ ଗୋଟେ ପିରାମିଡ଼ର ଶୀର୍ଷ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟାରୁ 1 ଅଧିକ। ବୁଝିଲା? ଇଜି କଥା, ତୁମେ ଫିଗର ଦେଖି ଜାଣିପାରିବ। ଗୋଟେ ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା ଏହାର ଭୂମିର ବାହୁ ସଂଖ୍ୟା ଠାରୁ 2। ଏଇଠି ତୁମେ ଯେତେବେଳେ ଏଇ ଫର୍ମୁଲା ଦେବ, ତୁମେ କ'ଣ ଗଣିକି, ମନେକର ଏଇଠି ଗୋଟେ ଫର୍ମୁଲା ଦେଇଛି, ଷଡ଼ଭୁଜାକୃତି ପିରାମିଡ଼ରେ ୟୁଲର ଫର୍ମୁଲାକୁ ସତ୍ୟତା ପ୍ରତିପାଦନ କର। ତ ଏଠି ତୁମର ପଳେଇ ଆସିଲା ଭି କେତେ ହେଇଗଲା ନା ଏଠି 1, ଏଠି ହେଲା 1, 2, 3, 4, 5, 6, 6 1 ହେଲା 7। ଆର ଫେସ୍ କେତେ ହେଇଗଲା ଦେଖ, ଏପଟରେ ଛଅଟା, ତଳେ ଗୋଟେ ଅଛି, ସାତଟା। ଆଚ୍ଛା, ଏଠି କାରଣ ଏଇ ଛଅଟା ବିନ୍ଦୁରୁ ଛଅଟା ଏପଟୁ ଛଅଟା, 1, 2 ଏମିତି ଯଦି କାଉଣ୍ଟ କରିବ ଛଅଟା ହେଲା, ତଳେ ଗୋଟେ ଷଡ଼ଭୁଜାକୃତି ଗୋଟେ ଫେସ୍ ଅଛି, ତାହେଲେ ସାତଟା ହେଲା। ଆଉ ତାର କ'ଣ ଭି ଏଫ୍ ଆଉ ଆମେ ଇ ବାହାର କରିବା। ଏଚ୍ କେତେ ହେବ ନା ଏଇ ବିନ୍ଦୁରୁ ଗୋଟେ ଗୋଟେ ହିଁ ଯାଇଛି, ତାମାନେ ଏଇ ବିନ୍ଦୁ ଏଟା କେତେଟା ବିନ୍ଦୁ ଅଛି ତଳ ବେସ୍ରେ? ଛଅଟା। ତାହେଲେ ସାଙ୍ଗେ ସାଙ୍ଗେ ଲେଖିଦେଲ କ'ଣ, ଏଠି ହେଲା ଛଅଟା, କେତେ ଏ ବିନ୍ଦୁରୁ ଛଅଟା ଗଲା। ତାପରେ ଏ ଷଡ଼ଭୁଜର କେତେଟା ବାହୁ ଅଛି? ଆହୁରି ଛଅଟା। ତାହେଲେ 6 6 କେତେ ହେଇଗଲା? 12ଟା ହେଇଗଲା। ଏବେ V plus F, 7 7 14, ଫେଡ଼ାଣ ଇ ଫେଡ଼ାଣ 12 କେତେ ହେଇଗଲା? 2 ହେଲା ନା ନାହିଁ? ତୁମେ ଏଇଟା କ'ଣ ଦେଖିକି କାଲକୁଲେଟ୍ କରିଦେବ, ବୁଝିଗଲା? ସେଇଭଳିଆ ତୁମେ ଯଦି ଏଇ ପ୍ରିଜିମ୍ର କ'ଣ ଷଡ଼ଭୁଜାଗତ ପ୍ରିଜିମ୍ର କରିବ, ଭର୍ଟିସେସ୍ କେତେ ହେଇଯିବ? ଉପରେ 1, 2, 3, 4, 5, 6 ଷଡ଼ଭୁଜ, ତଳେ 6, 6 6 ହେଇଗଲା 12। ଫଟକିନା ବାହାର କଲ 12। ଏବେ କ'ଣ ଆସିଗଲା? ଫେସ୍ କେତେ ହେବ? ଫେସ୍ କେତେ ହେବ କହିଥିଲି, କେତେ ହେବ? ଉପରେ ଗୋଟେ, ତଳେ ଗୋଟେ, 2 ହେଲା। ଏପଟରେ ଛଅଟା ଭାଗରେ କ'ଣ ହେବ? 1, 2, 3, 4, 5, 6, ଏଠି 6। ତାହେଲେ 6 ପ୍ଲସ୍ 2 କେତେ ହେଇଗଲା? 8 ହେଇଗଲା। ଏଇ ଯେଉଁ ଏଇଗୁଡ଼ା ଗୋଟେ ଗୋଟେ ଫେସ୍ ନୁହଁ କି? ଏଗୁଡ଼ା ଗୋଟେ ଗୋଟେ ଫେସ୍। ତାହେଲେ ଏଠି ଛଅଟା ବିନ୍ଦୁରୁ ଛଅଟା ଫେସ୍, ଉପରେ ଗୋଟେ ଫେସ୍ ରହିଲା, ତଳେ ଗୋଟେ ଫେସ୍ ରହିଲା, 8। ଆଚ୍ଛା, ଭି ଏଫ୍ ଗଲା, ଇ କେତେ ହେଇଯିବ? ଇ ହେଇଯିବ ଉପରେ ଦେଖ 1, 2, 3, 4, 5, 6, ସେଭଳିଆ 6 6 12, ଆଉ ସବୁ ବିନ୍ଦୁରୁ ଗୋଟେ ଗୋଟେ ଯୋଡ଼ା ହେଇଛି, ସିଏ 6, 6 6 12 6 18 ହେଲା, ବୁଝିଗଲା? ଏବେ ଭି ପ୍ଲସ୍ ଏଫ୍ କରିଦେବା। ଭି ପ୍ଲସ୍ ଏଫ୍ କେତେ? 12 8 ହେଲା 20, ଫେଡ଼ାଣ 18 ସମାନ 2 ହେଲା ନା ନାଇଁ? ସବୁବେଳେ ଏଇଟା ସମାନ। ଦେଖ, 12 8 20 ମାଇନସ୍ 18 ସମାନ 2। ୟୁଲର ଫର୍ମୁଲା ସବୁବେଳେ ଟେଟ୍ରାହେଡ୍ରନ୍ ବା କ'ଣ ବହୁ ଫଳକ ପାଇଁ ସମାନ, ମନେ ରହିଲା? ତାପରେ ଦେଖିବା ଆମେ ଅନୁଶୀଳନୀ 5I, ଯେଉଁଥିରେ ପ୍ରଥମ କ୍ୱେଶ୍ଚନ୍ ହେଲା, ଗୋଟେ ଷଡ଼ଭୁଜାକୃତି ପିରାମିଡ଼ର ପାର୍ଶ୍ୱ ସଂଖ୍ୟା କେତେ? ଷଡ଼ଭୁଜାକୃତି ପିରାମିଡ଼ ମାନେ ଆଗେ 1, 2, 3, 4, 5, 6, ଷଡ଼ ପିରାମିଡ଼ ମାନେ ଉପରେ ଗୋଟେ ବିନ୍ଦୁ ଥିବ। ଏଠି ଯୋଡ଼ିଲ 1, 2, ଏଠି ଯୋଡ଼ିଲ 3, ପୁଣି ସେଇଟା ଆସିକି ଏଠି ଯୋଡ଼ିଲା 4, 5, ଛଅଟା ବିନ୍ଦୁକୁ ମୁଁ ଯୋଡ଼ିଦେଲି। ପାର୍ଶ୍ୱ ସଂଖ୍ୟା ମାନେ ଉପରେ ଦେଖ, ଛଅଟା ବିନ୍ଦୁକୁ ଯୋଡ଼ିକି ଛଅଟା ପାର୍ଶ୍ୱ ହେଲା, ତଳେ ଗୋଟେ ପାର୍ଶ୍ୱ ହେଉଛି। ଗୋଟେ ପାର୍ଶ୍ୱ କ'ଣ ନା ଏଇ ଯେଉଁ ଷଡ଼ଭୁଜାକୃତି କ'ଣ ପାର୍ଶ୍ୱଟି, ସମତଳଟି। 6 ପ୍ଲସ୍ 1 ସମାନ କେତେ ହେଲା? 7 ହେଲା। ଟେଟ୍ରାହେଡ୍ରନ୍କୁ ଆସିବା। ଟେଟ୍ରାହେଡ୍ରନ୍ ଆମେ କ'ଣ ଜାଣିଛନ୍ତି ନା ତ୍ରିଭୁଜାକାର ପିରାମିଡ଼ର ସବୁ ବାହୁ ସମାନ। ତ୍ରିଭୁଜାକାର ପିରାମିଡ଼ ଉପରେ ବିନ୍ଦୁ ଥିବ, ପୁଣି ଏଠି ଗାର ଟାଣିଲ, ଏଠି ଗାର ଟାଣିଲ, ଏଠି ଗାର ଟାଣିଲ, ହେଲା। ତାହେଲେ ଶୀର୍ଷ ବିନ୍ଦୁ କେତେ ହେଲା? ତଳେ ଗୋଟେ ଥିଲା 1, 2, 3, ଉପରେ ଗୋଟେ ବିନ୍ଦୁ। ଟେଟ୍ରାହେଡ୍ରନ୍ ଗୋଟେ କ'ଣ ସମ ବାହୁ ଥିବା ଗୋଟେ କ'ଣ ପିରାମିଡ଼। ତାମାନେ ଇଏ ହେଇଗଲା ତଳେ 3, ଉପରେ ଗୋଟେ, ତାହେଲେ 4।
4 ଶୀର୍ଷ। 8 ଗୋଟି ଧାର ବିଶିଷ୍ଟ ଏକ ପିରାମିଡ଼ର ପାର୍ଶ୍ୱ ସଂଖ୍ୟା କେତେ ହେବ? 6 ଗୋଟି ଧାରର ପିରାମିଡ଼ର ପାର୍ଶ୍ୱ ସଂଖ୍ୟା କେତେ? 6, 6 ପ୍ଲସ୍ 1। ସେଇଭଳିଆ ଯେତେ ତ୍ରିଭୁଜାକାର ପିରାମିଡ଼ର ପାର୍ଶ୍ୱ ସଂଖ୍ୟା କେତେ କେତେ ହେବ? ଯଦି ତ୍ରିଭୁଜାକାର ଅଛି, 3 ପ୍ଲସ୍ 1 4। ତା ମାନେ ସବୁବେଳେ ମନେ ରଖିବ, ପିରାମିଡ଼ର ପାର୍ଶ୍ୱ ସଂଖ୍ୟା ତାର ଯେଉଁ ଧାର, ଯେଉଁ ଆଧାର ଥିବ, ଯାହା ବେସ୍ ଥିବ, ତାର କ'ଣ ଧାର ସଂଖ୍ୟାକୁ ଏକ ମିଶ ନା ଯେଉଁ ଶୀର୍ଷରୁ ଏକ ମିଶାଇ ଦେବ। ତାମାନେ ଏଇଟା 8 ଗୋଟି ଧାର, 8 ପ୍ଲସ୍ 1 କେତେ ହେଇଗଲା? 9 ହେଇଗଲା। ମନେ ହେଲା? ଏଇଟା ଇଜି ଜିନିଷ। ଏକ ଚତୁର୍ଭୁଜାକାର ପ୍ରିଜିମ୍ର ଶୀର୍ଷ ସଂଖ୍ୟା କେତେ? ଚତୁର୍ଭୁଜାକାର ପ୍ରିଜିମ୍, ତାମାନେ ତଳେ ଗୋଟେ ଚତୁର୍ଭୁଜ ଥିବ, ଉପରେ ବି ଗୋଟେ ଚତୁର୍ଭୁଜ ଥିବ ପ୍ରିଜିମ୍ରେ, ତାପରେ ସେଗୁଡ଼ା କ'ଣ ସବୁ ଯୋଡ଼ା ହେଇଥିବ। ସେ କହୁଛି ପ୍ରିଜିମ୍ର ଶୀର୍ଷ ସଂଖ୍ୟା, ତାହେଲେ ଉପରେ 4 ରହିଲା, ତଳେ 4 ରହିଲା, କେତେ ମିଶିକି କେତେ ହେଲା? 8। ଆଚ୍ଛା, ଏକ ପଞ୍ଚଭୁଜାକାର ପ୍ରିଜିମ୍ର ଧାର ସଂଖ୍ୟା କେତେ ହେବ? ତାହେଲେ ଉପରେ ମନେକର ଗୋଟେ 1, 2, 3, 4, 5 ଏମିତି ପୁରା ମିଶାଇ ଦେଲ, ପୁଣି ତଳେ ରହିବ 1, 2, 3, 4, 5। ଏବେ କ'ଣ ହେଲା? ପଞ୍ଚର ପ୍ରିଜିମ୍ ଧାର ସଂଖ୍ୟା କେତେ ରହିଲା? ଉପରେ ରହିଲା 5, ତଳେ ରହିଲା 5, 10। ଏଇ ପାଞ୍ଚଟା ବିନ୍ଦୁ ପୁଣି ଯୋଡ଼ା ହେଇଥିବ, କେତେ? 5 ନୁହେଁ କି? ତାମାନେ ଦେଖ, ସେ ପଚାରି ଧାର ସଂଖ୍ୟା ହେଲା ପ୍ରିଜିମ୍ର ଧାର ସଂଖ୍ୟା। ତ ଏଇଠୁ ଏତିକି ଯୋଡ଼ା ହେଲା, ପୁଣି ଏଇଠୁ ଏଇଠି ଯୋଡ଼ା ହେଲା, ଏଇଟା ଏଇଠି ଯୋଡ଼ା ହେଲା, ଏଇଟା ଏଇଠି ଯୋଡ଼ା ହେବ, ପୁଣି ଏଇଟା ଏଇଠି ଯୋଡ଼ା ହେବ। ମନେ ରହିଲା? ତାହେଲେ ଏବେ କ'ଣ କରାହେବ? ତମେ ଏବେ କ'ଣ କରାହେବ? ତମେ ଦେଖ, ଏଠି ଧାର ସଂଖ୍ୟା କେତେ? 1, 2, 3, 4, 5। ଏଠି 1, 2, 3, 4, 5, 10। ଏଠି ପୁଣି 5ଟା ହେଇଛି, ତାହେଲେ ଏଇଟା କେତେ ହେଇଯିବ? 15 ହେଇଯିବ। ବହୁଭୁଜାକୃତି ପିରାମିଡ଼ର ପାର୍ଶ୍ୱ ସଂଖ୍ୟା। ଦେଖ, ଏଇ କ୍ୱେଶ୍ଚନର ଲେଖା ଶୈଳୀରୁ ଏଇଟା ଟିକେ କନଫ୍ୟୁଜିଂ, କାରଣ ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପିରାମିଡ଼, ଆର ଅର୍ଥ ଆମେ ଯଦି ନେବା କ'ଣ ନା ତାର ଯେଉଁ ବେସ୍ ନୁହେଁ କି, ତା ଭୂମି ଯେଉଁ ଆଧାର, ଯେଉଁ ବେସ୍ ଅଛି, ତାର ଯଦି ଏନ୍ ବାହୁ ଅଛି, ତାହେଲେ ସେ ଫର୍ମୁଲାରେ କ'ଣ ହେବ? N plus 1। କାରଣ ଆମେ ଜାଣିଛନ୍ତି ତ୍ରିଭୁଜର ତ ବେସ୍ ହେଉଛି କେଉଁଠି? ଏଠି ମନେକର ତ୍ରିଭୁଜାକୃତି ପିରାମିଡ଼, ତାର ବାହୁ ସଂଖ୍ୟା କେତେ ହେବ? 3। ତାର ବାହୁ ସଂଖ୍ୟା କେତେ ଅଛି ଏଠି? 3। ତ୍ରିଭୁଜାକୃତି ମାନେ 3 ହେଲା। ତାହେଲେ ତାର ପାର୍ଶ୍ୱ ସଂଖ୍ୟା କେତେ ହେଉଛି? ଟୋଟାଲ ଉପରେ 4 ହେଉଛି। ବା ଯଦି ତାର ବେସ୍ ହେଉଛି ଗୋଟେ କ'ଣ ବର୍ଗକ୍ଷେତ୍ର, ଚାରିଟା ବାହୁ ଅଛି, ଆଉ ତାର ଫେସ୍ କେତେ ହେଉଛି? ପାର୍ଶ୍ୱ ସଂଖ୍ୟା କେତେ ହେଉଛି? 5 ହେଉଛି। ସେଇଭଳି ଆମର ଯଦି ବେସ୍ ହେଉଛି 6, ବେସ୍ ହେଉଛି 5, ଇଏ କେତେ ହେଉଛି? ଫେସ୍ ସଂଖ୍ୟା ହେଉଛି 6। ବେସ୍ ହେଉଛି 6ଟା ବାହୁ ଥିବ, ତାହେଲେ ତାର ନମ୍ବର ଅଫ୍ ଫେସ୍ କେତେ ହେଉଛି? 7। ତାମାନେ ଯଦି ଏନ୍ ବାହୁ ବିଶିଷ୍ଟ ବହୁଭୂତି ପିରାମିଡ଼ର ପାର୍ଶ୍ୱ ସଂଖ୍ୟା ଏଇଠି କ'ଣ ହେବ ନା ଲେଖିଥାନ୍ତା ତାର କ'ଣ ବେସ୍ର ବାହୁ ସଂଖ୍ୟା ହେଉଛି ଏନ୍। କିନ୍ତୁ ତ ଆମେ ପଢ଼ିଲା ବେଳକୁ କ'ଣ ଲାଗୁଛି ନା ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପିରାମିଡ଼ ମାନେ ଗୋଟେ ପିରାମିଡ଼ର ଟୋଟାଲ ଏନ୍ଟା ବାହୁ, ସେତେବେଳେ ଫର୍ମୁଲା ଅଲଗା ହେଇଯିବ। କିନ୍ତୁ ଯଦି ବେସ୍ରେ ଏନ୍ଟି ବାହୁ ଥିବ, ତାହେଲେ ଏନ୍ ପ୍ଲସ୍ 1। ଯଦି ଟୋଟାଲ ଉପରେ ଏନ୍ଟା ଥିବ, କ'ଣ ହେବ? ଦେଖ, ଏଇଠି ଦେଖ, ଯଦି ଟୋଟାଲ ଉପରେ ବାହୁ ଏଠି କେତେ? ତଳେ ରହିଲା 3, ଉପରେ ରହିଲା 3, 6। 6ରେ କେତେଟା ଫେସ୍ ଆସୁଛି? 4। ଏଠି ରହିଲା 4, ଉପରେ ରହିଲା 4, ତାହେଲେ 8ଟା ବା କ'ଣ ଏଜ୍ରେ କ'ଣ 5ଟା ଫେସ୍ ଆସୁଛି। ସେଇଭଳିଆ 5 ଯଦି ତାର କ'ଣ ବେସ୍ ହେଇଗଲା ପଞ୍ଚଭୁଜ, ଆଉ ତାର ବାହୁ ସଂଖ୍ୟା କେତେ ହେଇଯିବ? 10। 10ରେ ତାର ଫେସ୍ ଆସିଲା କେତେ? 6। ଯଦି ମୁଁ ତାକୁ ଏମିତି ପକେଇବି, ତାହେଲେ 6ଟା ବାହୁରେ ତୁମର ଆସିଲା ଫେସ୍ 4, 8ଟା ବାହୁରେ 5, 10ଟା ବାହୁରେ 6, 12ଟା ବାହୁରେ 7, 14ଟା ବାହୁରେ 8, 16ଟା ବାହୁରେ 9। ଏଟା ଯଦି ଟୋଟାଲ ଉପରେ ଦେଖାଯାଏ, ବେସ୍ ଯଦି ନ ଲେଖାଯିବ, ତାହେଲେ ତା ଫର୍ମୁଲା ହେଇଯିବ କେତେ? 2n minus 2। କିନ୍ତୁ ଏଇଠି କ'ଣ ପ୍ରିଣ୍ଟିଂ ମିଷ୍ଟେକ୍ ବହିର ହେଲା। ତ ବେସ୍ରେ ଯେମିତି ଏନ୍ଟା ଅଛି, ଏଠି ସେଇଭଳିଆ ଏନ୍ ବାହୁ ବିଶିଷ୍ଟ ବହୁ ଭୁଜାକୃତି ପ୍ରିଜିମ୍, ଏଟା କ'ଣ ଅଛି? ତାହେଲେ ବେସ୍ର, ପ୍ରିଜିମ୍ର ବେସ୍ରେ କେତେ ବାହୁ ଅଛି? ଏନ୍ ବାହୁ ଅଛି। ବୁଝିଗଲା? ତା ମାନେ ଆର ସଂଖ୍ୟା କେତେ ହେଇଯିବ? ଆମ ବହିରେ ଲେଖା ହେଇଛି 2n। ଯଦି ଏଠି ତ୍ରିଭୁଜର ବେସ୍ ନଥାନ୍ତା, ଖାଲି ପ୍ରିଜିମ୍ ଥାନ୍ତା, ତାହେଲେ ଅଲଗା ଫର୍ମୁଲା ହେଇଥାନ୍ତା। ବୁଝିଗଲା? ତ ଏଇଟା ସବୁବେଳେ ମନେ ରଖିବ, ଏମିତି ଲେଖିଲା ମାନେ ଏଇଟା ହେଉଛି ବେସ୍ରେ ତିନିଟା ବାହୁ ଅଛି, ବେସ୍ରେ ଏନ୍ଟା ବାହୁ ଅଛି। ହେଲା? ତ ଏ ଫର୍ମୁଲା ଆମେ ଜାଣିଲେ।
ଆଚ୍ଛା, ଯଦି ଏ ତ ମୁଁ ଏଫ୍ କରିକି ଦେଖେଇଲି କ'ଣ, ଯଦି ଟୋଟାଲ ଉପରେ ଏନ୍ଟା ଥାନ୍ତା, ତାହେଲେ ତା ଫର୍ମୁଲା ହେଇଥାନ୍ତା 2n minus 2। ହେଲା, ବେସ୍ ଉପରେ ଥିବାରୁ ଏଇଟା ଏନ୍ ପ୍ଲସ୍ ୱାନ୍, ମନେ ରହିଲା? ଆଚ୍ଛା, ଏବେ ଏକ ବହୁ ଫଳକର ଧାର ସଂଖ୍ୟା ହେଉଛି 12। ଧାର ମାନେ କ'ଣ? ଏଜ୍। ପାର୍ଶ୍ୱ ସଂଖ୍ୟା ହେଉଛି 6, ମାନେ ଏଫ୍। ଶୀର୍ଷ ସଂଖ୍ୟା ଭି ପଚାରିଛି। ଆମେ କ'ଣ ଜାଣିଛନ୍ତି? ଶୀର୍ଷ ପ୍ଲସ୍ ପାର୍ଶ୍ୱ, ତାହେଲେ V plus F minus E ସମାନ କେତେ? 2। ଆମେ ଜାଣିଛନ୍ତି 2। ତାହେଲେ ଭି କେତେ ହେଇଯିବ? ତାହେଲେ ଭି କେତେ ହେଇଯିବ? ଇ ମାଇନସ୍ ଏଫ୍ ନା ନାଇଁ? ତାମାନେ ଇ କେତେ ହେଇଗଲା? 12 ମାଇନସ୍ 6, 12 ମାଇନସ୍ 6 ସମାନ 6 ହେଲା। ସମାନ କେତେ ହେଇଗଲା ତମର? ହେଇଯିବ V plus F minus E equal to 2, equal to 2 ହେଲେ 6 2 8 ହେଇଯିବ ଏଟା। 8 ପ୍ଲସ୍ 6 14, 14ରୁ ବାହାରିଗଲେ 2 ହେଲା। ଏପଟେ 2 ଥିଲା ଅଲରେଡ଼ି, ତାହେଲେ 6 ପ୍ଲସ୍ 2 ସମାନ 8 ହେଇଗଲା। ଦେଖ, ସମୀକରଣ ଏପଟକୁ ନେଲି, ଏପଟେ 2 ଅଛି ନା, ଏଠି 0 ନାହିଁ, right? E minus F plus 2, ତାମାନେ 12 ମାଇନସ୍ 6 ପ୍ଲସ୍ 2, 6 ପ୍ଲସ୍ 2 ସମାନ 8। ଏକ ବହୁ ଫଳକର ଧାର ସଂଖ୍ୟା ପୁଣି ଆସିଲା, ଏଜ୍ ହେଲା 30, ଶୀର୍ଷ ସଂଖ୍ୟା ଭି ଦେଇଦେଲା, ଇ ଦେଇଦେଲା, ସେ ପଚାରୁଛି କ'ଣ? ଏଫ୍ କ'ଣ? କ'ଣ ହେଇଯିବ? ଆମେ ଜାଣିଛନ୍ତି ଭି ପ୍ଲସ୍ ଏଫ୍ ସମାନ ଇ। ଏବେ କ'ଣ ହେଇଛି? ଇମ୍ପ୍ଲାଇଜ୍ that F ସମାନ ଇ ମାଇନସ୍ ଭି ସମାନ ଏଜ୍ ହେଲା କେତେ? 30 ମାଇନସ୍, ଏହେ ପୁଣି ଭୁଲ ହେଲା। କ'ଣ? V plus F minus E is equal to 2 ହେଲା। ଇମ୍ପ୍ଲାଇଜ୍ that ସେ କ'ଣ ପଚାରିଛି? ଏଫ୍ ପଚାରିଛି। ଏଫ୍ ସମାନ କ'ଣ? 2 plus E minus V। 2 plus E କେତେ ଅଛି? ଇ ତୁମର ଅଛି 30, 30 ମାଇନସ୍ ଭି ହେଉଛି 20 ସମାନ 30ରୁ 20 ଗଲେ 10, 2 12। ଏଠି ଲେଖିଦେବି କେତେ? ଏଠି କେତେ ଲେଖିବି? 12 ଲେଖିବି। ଇଏ ହେଲା 8, ଇଏ ହେଲା 12। 12 ପ୍ଲସ୍ 20, 20 10 32, ମାଇନସ୍ 30 ହେଉଛି 2। ଆଚ୍ଛା, ଗୋଟେ ତ୍ରିଭୁଜାକୃତି ପିରାମିଡ଼ର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଆଉ ଧାର ସଂଖ୍ୟା। ତ୍ରିଭୁଜାକୃତି ପିରାମିଡ଼ ସାଙ୍ଗେ ସାଙ୍ଗେ କରିଦେବି। ତ୍ରିଭୁଜ କରିଦେଲି। ପିରାମିଡ଼ ମାନେ ଗୋଟେ ବିନ୍ଦୁ ରହିବ, ଏଠୁ ଏଠୁ ଯୋଡ଼ିଲି, ଏଠୁ ଏଠୁ ଯୋଡ଼ିଲି, ଏଠୁ ଏଠୁ ଯୋଡ଼ିଲି। ସେ ପଚାରିଛି ଫାଷ୍ଟ ଏଜ୍ କେତେ ହେବ? ଆର ଏଜ୍ କେତେ? ଦେଖ, ଆର ଆଗେ ଶୀର୍ଷ ଏଜ୍ କେତେ? ଶୀର୍ଷ ଭର୍ଟେକ୍ସ ଆଗେ ଦେଖିଲି, ବଟ୍ 1 2, ଏଠି ହେଲା 3, ଉପରେ ଗୋଟେ ରହିଲା, ତାହେଲେ 4। ଆର ଫେସ୍ କେତେ ନା ତଳେ ରହିଲା ଗୋଟେ ଫେସ୍, ସାଇଡ଼ରେ ତିନିଟା ଫେସ୍, ଇଏ ରହିଲା 4। ଆର ଏଜ୍ କେତେ? ଇ କେତେ ରହିଲା ନା ଦେଖ, ତଳେ ତିନିଟା ବାହୁ, ପୁଣି ତିନିଟା ବିନ୍ଦୁରୁ ତିନିଟା ହେଲା, 3 3 6 ହେଲା। ହେଲା ତ ମୁଁ କ'ଣ ଲେଖିବି? ଶୀର୍ଷ ସଂଖ୍ୟା ଭର୍ଟେକ୍ସ 4, ପାର୍ଶ୍ୱ ସଂଖ୍ୟା ଫେସ୍ ଓ 4, ଧାର ସଂଖ୍ୟା 6, 4 4 6 ଲେଖିବି। ହେଲା, ଏତିକି କଥା ଆମେ ଜାଣିଲେ। ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହିଛି? ଗୋଟିଏ ବହୁ ଫଳକର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଯଥାକ୍ରମେ 7, 10। ଶୀର୍ଷ ମାନେ ଭର୍ଟେକ୍ସ 7, ପାର୍ଶ୍ୱ ମାନେ ଫେସ୍ ହେଲା 10। ସେ ପଚାରିଛି ଧାର ସଂଖ୍ୟା ଇ କେତେ? ଇ ପଚାରିଛି କେତେ? ଫର୍ମୁଲା କ'ଣ? V plus F minus E ସମାନ କେତେ? 2। ତାହେଲେ ଭି ହେଲା କେତେ? 7 ପ୍ଲସ୍ 10 17 ଫେଡ଼ାଣ 2 ସମାନ ଇ। ତାମାନେ 10 7 17, 10 7 17 ମାଇନସ୍ 2 ହେଉଛି 15 ସମାନ ଇ। ତାହେଲେ ଇ କେତେ ବାହାରିଲା? 15 ବାହାରିଲା। ଏଟା ଆନ୍ସର୍ ଲେଖିବା 15। ମନେ ରହିଲା? 2 ନମ୍ବର ହେଇଗଲା। 3 ନମ୍ବରକୁ, 3 ନମ୍ବର କ'ଣ କହିଲା? ଗୋଟିଏ ବହୁ ଫଳକର ପାର୍ଶ୍ୱ ସଂଖ୍ୟା ଦେଲା ଓ ଧାର ସଂଖ୍ୟା। ପାର୍ଶ୍ୱ ମାନେ କ'ଣ? ଏଫ୍। ଏଫ୍ ସମାନ 6, ଧାର ମାନେ ଏଜ୍ ସମାନ 12। ଶୀର୍ଷ ସଂଖ୍ୟା ଭି ପଚାରିଛି କେତେ? ଆମେ ଜାଣିଛନ୍ତି କ'ଣ? V plus F minus E is equal to 2 implies that V is equal to 2 plus E minus F ସମାନ 2 plus 12 minus 6 ସମାନ 12 2 14 ମାଇନସ୍ 6 ସମାନ 8। କ'ଣ ଲେଖିବେ? ଆର ଆନ୍ସର୍ ହେଇଗଲା କେତେ? 8। ହେଲା। ସେମିତି 4 ନମ୍ବର ପକାଇବା। ଗୋଟିଏ ବର୍ଗାକୃତି ପ୍ରିଜିମ୍ ଓ ସମଘନ ମଧ୍ୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ, ଚିତ୍ର ଦ୍ୱାରା ଦର୍ଶାଅ। ବର୍ଗାକୃତି ପ୍ରିଜିମ୍। ବର୍ଗାକୃତି ପ୍ରିଜିମ୍ କ'ଣ? ଏଠି ଦେଖ, ବର୍ଗାକୃତି ପ୍ରିଜିମ୍ ଗୋଟେ କଲି।
ଏଇଠି ହେଲା ବର୍ଗାକୃତି ପ୍ରିଜିମ୍। ଏଠି ଗୋଟେ 4, ଜଷ୍ଟ ତାର ଏଜ୍ରେ ଏଇଠି ବି କ'ଣ ସେମ୍ ଗୋଟେ 4 ଟିକିଆ ଏଇଟା କଲି। ଏବେ ଆର ଏଜ୍କୁ ଯୋଡ଼ିଲି। ଏଠୁ ପୁଣି କ'ଣ କରିବି? ଏଇଟା ଏମିତି ଏମିତି ଯୋଡ଼ିବି, ଟିକେ ଏଟାକୁ ତେଢ଼େଇ କରିବ, ହେଲା। ତାପରେ ଏଟାକୁ ଏମିତି ଏମିତି ଯୋଡ଼ିଲି, ହେଲା। ଏଇଟା କ'ଣ ହେଇଗଲା? ବର୍ଗାକୃତି ପ୍ରିଜିମ୍। କିନ୍ତୁ ତମେ ଏଠି କ'ଣ ଜାଣିବ ନା, ଏଇ ଯେଉଁ ଧାର ବର୍ଗାକୃତି ପ୍ରିଜିମ୍ର ଏଇ ଫେସ୍ ଆଉ ଏଇ ଫେସ୍ କ'ଣ ହେଉଛି? ସମାନ ହେଉଛି। କିନ୍ତୁ ଏଇ ଧାର ଗୁଡ଼ିକ ସମାନ ନୁହେଁ। ସମାନ ନୁହେଁ କାହା ସହିତ? ଏଇ ଯେଉଁ ବେସ୍ ସହିତ। କିନ୍ତୁ ଗୋଟେ ସମଘନ କେମିତି ହେବ ନା, ସମଘନ ହେଉଛି ଯାହା ଯାହା ଥିବ, ହେଲା, ଯାହା ଅଛି ଦେଖ, ପୁରା ପରଫେକ୍ଟଲି ତାର ସବୁ କ'ଣ, ସବୁ ବାହୁ ସମାନ। ଏଠାରେ ସମଘନରେ ସବୁ ବାହୁ ସମାନ, କିନ୍ତୁ ଏଠି ସବୁ ବାହୁ ସମାନ ନୁହଁ, ଏଜ୍ ସମାନ ନୁହେଁ, କେବଳ କ'ଣ ଅପୋଜିଟ୍ ବେସ୍ର ବାହୁ ଗୁଡ଼ିକ ସମାନ। ବୁଝିହେଲା ତ? ଗୋଟେ ବର୍ଗାକୃତି ପ୍ରିଜିମ୍ ଆଉ ଗୋଟେ ସମଘନ ମଧ୍ୟରେ ପାର୍ଥକ୍ୟ କ'ଣ ହେଲା? ସମଘନର ସବୁ ବାହୁ ସମାନ, ବର୍ଗାକୃତି ପ୍ରିଜିମ୍ର ସବୁ ବାହୁ ସମାନ ନୁହେଁ। ମନେ ରହିଲା? ଚିତ୍ର କରିବ, ଦର୍ଶେଇଦେବ, ହେଲା। ମନେ ରହିଲା? ଯଦି ବର୍ଗାକୃତି ପ୍ରିଜିମ୍ ଟିକେ ଜଣାପଡ଼ୁନି, ଏମିତି କରିବ, ଟିକେ ତେଢ଼େଇ କରିଦେଲେ କ'ଣ ହେବ? ତୁମକୁ ଇଜି ହେବ, ହେଲା। ଏମିତି ହେଲେ ଦେଖ, ଇଜିଲି ତମେ ଯୋଡ଼ି ପାରିବ। ହେଲା, ବା ଏଇଭଳିଆ କରିପାରିବ। ଯେଉଁଭଳିଆ ହେଲେ ତୁମେ ଇଜିଲି ଟିକେ ତେଢ଼େଇକି ରଖିଲେ ତୁମର ଇଜିଲି ଡ୍ରଇଂଟା କରିପାରିବ। 5 ନମ୍ବର, ଗୋଟିଏ ବହୁଫଳକ ଯେକୌଣସି ଏକ ଉଦାହରଣ ନେଇ ଦର୍ଶାଅ ଯେ ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାରଠାରୁ 2 ଅଧିକା। ମୁଁ ନେଇଯିବି ଗୋଟେ ଏକ୍ଜାମ୍ପଲ୍, କ'ଣ? ଷଡ଼ଭୁଜାକୃତି ପିରାମିଡ଼ ନେଇଯାଅ। ଷଡ଼ଭୁଜାକୃତି ପିରାମିଡ଼ରେ ମୁଁ ଦେଖିଲି ମୋର ଭର୍ଟେକ୍ସ କେତେ? ତଳେ ଅଛି 6ଟା, ଉପରେ ଗୋଟେ, ତାମାନେ ଭି ହେଇଗଲା ମୋର 7। ପାର୍ଶ୍ୱ ସଂଖ୍ୟା କେତେ ହେଇଯିବ? ତଳେ ଗୋଟେ, ଏ କଡ଼ରେ 6ଟା, ତାହେଲେ 6 ମିଶାଣ 1 ହେଲା 7। ଏବେ ମୋର ବାହୁ ସଂଖ୍ୟା ଏଜ୍ କେତେ ହେଇଯିବ? ଏଠି 6ଟା, ଉପରେ 6ଟା ବାହୁ, ତାହେଲେ ଏଜ୍ ହେଇଗଲା ମୋର 12। ଏବେ ମିଶାଇଦେବି, ଭି ପ୍ଲସ୍ ଏଫ୍ ସମାନେ 7 ପ୍ଲସ୍ 7 14, ଫେଡ଼ାଣ 12 ସମାନେ 2। ଚିତ୍ରଟିଏ କରିବ ଆଉ ଏଟା ପ୍ରମାଣ କରିଦେବ। 5 ନମ୍ବର ହେଇଗଲା, ଏଟା ହେଉଛି 5 ନମ୍ବର। 6 ନମ୍ବର ହେଲା ୟୁଲର ସୂତ୍ର ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କରିବ। ଆଗେ ପାର୍ଶ୍ୱ ସଂଖ୍ୟା ମାନେ ଏଫ୍, ଶୀର୍ଷ ସଂଖ୍ୟା ମାନେ ଭି, ଆଉ ଧାର ସଂଖ୍ୟା ହେଲା ଇ। ଆମେ ଜାଣିଛନ୍ତି V plus F minus E ସମାନ 2 ହେବା କଥା ନୁହେଁ କି? ତ ଏଠି ମୋତେ ଏଫ୍ ବାହାର କରିବାର ଅଛି। ମୁଁ କ'ଣ କରିବି? ଏଠି କେତେରେ କ'ଣ ଭି ପ୍ଲସ୍ ଏଫ୍, ଏଇଟା ଇ ଫେରିବି, ଫେଡ଼ିଲେ 2 ହେବା ଦରକାର। ତ ମୁଁ ଏଠି କେତେ ଇଏ କରିବି ଯେଉଁଠିକି ଏ ଦୁଇଟାରେ ମିଶାଣ ଫଳ 2? ତା ମାନେ ମୋତେ ଏଠି 14 ହେବାକୁ ପଡ଼ିବ। 8 6 14, 8 6 14 ହେଇଗଲେ କ'ଣ ହେବ? 14 ଫେଡ଼ାଣ 12 ସମାନ 2। ଯଦି ଏମିତି ନ କରିପାରୁଛ, ଏଠି କ'ଣ କରିଦେବ? ଆଗେ ଲେଖିଦେବ କ'ଣ? V plus F minus E ସମାନ କେତେ? 2। ଇମ୍ପ୍ଲାଇଜ୍ that ତୁମକୁ ବାହାର କରିବାର ଅଛି କ'ଣ? ଭି। ଭି ସମାନ 2 plus E minus F। ସବୁବେଳେ ଭି ପାଇଗଲ ଏଇଟା। ପୁଣି ମନେକର ତୁମର ଦେଇଦେଇଛି, ଏଇ ଜାଗାଟା ପୂରଣ କରିବାର ଅଛି କ'ଣ? ଭି। ଭି ପାଇଁ ଏଇ ଫର୍ମୁଲାଟା ପକାଇଦେଲ, ହେଲା। ପାର୍ଶ୍ୱ ପାଇଁ ମାନେ କ'ଣ ପକାଇଦେବ? V plus F minus E is equal to 2। ପାର୍ଶ୍ୱ ପାଇଁ କ'ଣ ପକାଇଦେବ? ପାର୍ଶ୍ୱ ମାନେ ଏଫ୍ ସମାନ 2 plus E minus V। ଆଚ୍ଛା, ଏବେ ପୁଣି ଧାର ଇ ପାଇବା ପାଇଁ କ'ଣ ପକାଇଦେବ? ଇ is equal to କ'ଣ? V plus F minus 2। ଏଇ ତିନିଟାରେ ସବୁ କ'ଣ ପକାଇ ଦିଅ। ପ୍ରଥମ କେସ୍ରେ କ'ଣ ପଡ଼ିବ? ମୋତେ ଏଫ୍ ବାହାର କରିବାର ଅଛି, ତାମାନେ 2 ପ୍ଲସ୍ ଇ, ତାମାନେ 12 ପ୍ଲସ୍ 2 14, ଫେଡ଼ାଣ 6 କେତେ ହେଇଯିବ? 8। ମୋତେ ପୁଣି ଏଠି କ'ଣ ଭି ବାହାର କରିବାର ଅଛି, ତାହେଲେ 2 plus E minus F। 2 plus E, 2 plus E ମାନେ 9 2 11, 11ରୁ 5 ଗଲେ କେତେ? 11ରୁ 5 ଗଲେ 11ରୁ 5 ଗଲେ 6 5 11 ନୁହେଁ କି? 6 ହେବ। 6 5 11 ମାଇନସ୍ 9 ସମାନ 2 ନୁହେଁ କି? 6 5 11, 6 5 11 ମାଇନସ୍ 9, 9 2 11। ଏଠି ସେଇଭଳିଆ ମୋତେ ବାହାର କରିବାର ଅଛି କ'ଣ? ଇ ବାହାର କରିବାର ଅଛି। V plus F minus 2, ତାହେଲେ 20 10 30 2 32 ମାଇନସ୍ 2 ହେଲେ କେତେ ହେବ?
30। ବୁଝିହେଲା? କ୍ଲିୟରଲି ବୁଝିହେଲା? ହେଲା। 6 5 11 ମାଇନସ୍ 2। ଦେଖ, ସବୁଆଡ଼େ ଦେଖ, 8 6 14 ମାଇନସ୍ 12 2 ହେଲା। 8 6 14 ମାଇନସ୍ 12 2 ହେଲା। ଏଠି ବି 6 5 11 ରୁ 9 ଗଲେ 9 2 11, 2 ହେଲା। 20 10 30, 2 32 ମାଇନସ୍ 30 2 ହେଲା। ବୁଝିହେଲା? ତ ଆମେ ଅଲ୍ କ୍ଲିଅର୍ ହେଇଗଲେ 6। ଏବେ ଯିବା 7 ନମ୍ବର। ପାର୍ଶ୍ୱ ଚିତ୍ରରୁ ଶୀର୍ଷ, ଧାର ଓ ପାର୍ଶ୍ୱ ସଂଖ୍ୟା ସ୍ଥିର କରି ୱିଲର ସଂଖ୍ୟା କ'ଣ ତାର ସତ୍ୟତା ପ୍ରତିପାଦନ କରିବ। ଦେଖ, ଏଠି କେତେ ଭି ହେଉଛି? ମନେ ଆଗେ ନାଁ ଦେଇଦେବା A B C D E E F G H I। ମୋର କେତେଟା ଭର୍ଟିସ୍ ହେଲା? 1, 2, 3, 4, 5, 6, 7, 8, 9। କାରଣ ତଳେ 4, ଉପରେ 4, ସେ 8, ଉପରେ ଏକ 9। ତ ଭି ଲେଖିଦେଲି ମୁଁ 9ଟା। ଏବେ ମୁଁ ଦେଖିବି ଫେସ୍ କେତେ ହେବ ମୋର। ଦେଖ, ଏଇ ଯେଉଁ ସମଘନର ଏଇ ଯେଉଁ ତଳେ ଅଛି କ'ଣ ସମଘନ, ସମଘନର କେତେଟା ଫେସ୍ ହେବ? 6ଟା ଫେସ୍ ହେବା କଥା, କାରଣ 1, 2, ଉପର ତଳ କଡ଼ 2ଟା ଆଉ ଏପଟ 2ଟା, 6। କିନ୍ତୁ ଯେହେତୁ ମୋର ଏଇ ଯେଉଁ ଉପରରେ କ'ଣ ଅଛି, ପିରାମିଡ଼ ଅଲରେଡ଼ି ଅଛି, ତାହେଲେ ଏଇ ଫେସ୍ଟାକୁ ମୁଁ କାଲକୁଲେଟ୍ କରିବିନି। ତାମାନେ ତଳେ ମୋର କେତେଟା ହେଇଗଲା? 5ଟା ଫେସ୍ ହେଇଗଲା। ଆଉ ଉପରେ କେତେଟା ହେଲା? ଉପରେ ଗୋଟେ ପିରାମିଡ଼ର ଅଛି କେତେ? 4ଟା ବାହୁର, ଆହୁରି 4ଟା, ତାହେଲେ 5 4 କେତେଟା? 9 ହେଇଗଲା, 9ଟା ଫେସ୍ ହେଇଗଲା। ତ ଏଠି ଲେଖିଲି 9। ବୁଝିପାରିଲ ନା ନାହିଁ? ମନେକର ମୋର ଏଇଠି ଗୋଟେ ସମଘନ, ସମଘନର ମୋର କେତେଟା ଫେସ୍ ହେଇଥାନ୍ତା? କେତେଟା ଫେସ୍ ଏଇଟାରେ ମୋର 8 ହେଇଥାନ୍ତା, ନା ସରି, 6ଟା ହେଇଥାନ୍ତା। ଉପର ତଳ, ଏକଡ଼ ଏକଡ଼, ଆଗ ପଛ, କେତେ ହେଇଥାନ୍ତା? 6। କିନ୍ତୁ ତା ଉପରେ ଯେହେତୁ ଉପରରେ ଗୋଟେ ପିରାମିଡ଼ ଲାଗିଛି, ଉପରଟାକୁ ମୁଁ ଆଉ ଧରିବି କି? ଧରିବି ନାହିଁ। ତାମାନେ 6ରୁ 1 ମାଇନସ୍ ହେଇଯିବ। ତାହେଲେ ତଳଟା ପାଇଁ ହେଲା ମୋର 5ଟା ଫେସ୍। ଆଉ ଉପରେ ମୋର କେତେଟା ଫେସ୍ ହେଇଗଲା? 5ଟା। 5 ଉପରେ ହେଇଗଲା କେତେ? ଯେହେତୁ ଏଇଟା 4 ବାହୁରୁ ଆଉ 4ଟା ଫେସ୍ ବାହାରିଲା, ତ ଇଏ 5 ପ୍ଲସ୍ 4 9ଟା ଫେସ୍ ହେଇଗଲା। ଏଜ୍ କେତେ ହେଲା? ଉପରେ ମୋର 4 ବାହୁରେ 4, ତଳେ ହେଲା 4ଟା ବାହୁ 4, 4 4 8, ଏଇ ଧାର ବି 4, 8 4 12, 13, 14, 15, 16। କେତେଟା ହେଲା? 16। ଏବେ ମୁଁ କରିବି V plus F minus E implies that V ହେଉଛି 9 ପ୍ଲସ୍ 9 ମାଇନସ୍ 16 implies that 18 minus 16 ସମାନ 2 ବାହାରିଲା। V plus F minus 2 minus E equal to 2 ବାହାରିଲା। ୟୁଲର ଇଏଟା ମୁଁ ପ୍ରୁଭ୍ କଲି ନା ନାହିଁ? ବୁଝିଗଲା? ତ ସବୁ କ୍ୱେଶ୍ଚନ୍ର ଆମେ ଆନ୍ସର୍ କରିପାରିଲେ। ଧନ୍ୟବାଦ।